ଛୋଟ ଝଲକ ଖାଲି ଆପଣଙ୍କୁ ଦେଖେଇ ଦେଉଛି।
ଗାଇସ୍, ଦେଖନ୍ତୁ, ବାପା ଆସିଛନ୍ତି।
ଏଣ୍ଟ୍ରି କେତେ ହିଁ ସୁନ୍ଦର ହେଇଛି। ରିଭାନ୍ସ କାର୍ନିଭାଲକୁ ଆମେ welcome କରୁଛୁ। କ୍ୟାମେରା।
ଗାଇସ୍, ଦେଖନ୍ତୁ, ବାପା ଆସିଛନ୍ତି ଆଉ କ'ଣ ସବୁ ଆଣିଛନ୍ତି କହିବେ।
ଆପଣମାନେ ଦେଖିପାରୁଥିବେ, ବାପା ଆସି ପହଞ୍ଚି ଯାଇଛନ୍ତି ଗାଁରୁ ଭୁବନେଶ୍ୱରରେ। ଆଉ ବହୁତ ବଡ଼ ଗୋଟେ ଫଙ୍କସନ୍ ଅଛି, ସେଲିବ୍ରେସନ୍। ଆଜି ବହୁତ ବଡ଼ ଦିନ ଗୋଟେ ଆଜି ଆମ ସମସ୍ତଙ୍କ ପାଇଁ। ୟୁବି ଧନର ବାର୍ଥଡେ ଅଛି ଆଜି, ଫର୍ଷ୍ଟ ବାର୍ଥଡେ। ଆଉ ବହୁତ ଗ୍ରାଣ୍ଡ ୱେରେ ହେବାକୁ ଯାଉଛି। ବାପା ସେଥିପାଇଁ ଆସି ଗାଁକୁ ପହଞ୍ଚି ଯାଇଛନ୍ତି ଆଉ ଆମ ପାଇଁ ବହୁତ ସାରା ଜିନିଷ, ଯେମିତିକି ପନିପରିବା
ଲାଗୁଛି ଗାଇସ୍, ଫ୍ରେଶ ଫ୍ରେଶ ପରିବା ଦେଖିକି ଆପଣମାନଙ୍କୁ ଲୋଭ ଲାଗୁଛି ନା?
ଆଉ ଆଣିଛନ୍ତି। ଆଉ ଟମାଟୋ ପାଖାପାଖି ଆଣିଛନ୍ତି 10 କିଲୋ।
10 କିଲୋ ଟମାଟୋ ଆସିଛି, କାହିଁକିନା ମତେ ଟମାଟୋ ବାଇଗଣ ଚକଟା ବହୁତ ପସନ୍ଦ।
ସେଠି ଟମାଟୋ ପୁରା ଫୁଲ। ମତେ ବହୁତ ପସନ୍ଦ ଟମାଟୋ ଆକ୍ଚୁଆଲି। ବାଇଗଣ ଅପେକ୍ଷା ମତେ ବେଶୀ ଭଲ ଲାଗେ ଟମାଟୋ। ଆଉ ଏପଟେ ବିନ୍, କାକୁଡ଼ି, କେତେ କ'ଣ ପୁରା ଫୁଲ
ବହୁତ ସାରା ସାମାନ ଅଛି। କଲରା ବି ଆସିଛି, ଯୋଉଟା କି ମୁଁ ଖାଏ।
ଆଉ କିଛିଟା ଖଜୁରୀ ଆଣ୍ଡ କିଛିଟା ଯେମିତିକି ଆରିସା ପିଠା ମତେ ଭଲ ଲାଗେ, ମା ବନେଇକି ଦେଇଛି। ଆଉ ମିକ୍ସଚର ବଗେରା ଆଣିଛନ୍ତି, ବହୁତ ଜିନିଷ ନେଇକି ଆସିଛନ୍ତି।
Perks of being in Odisha କି ଘର ପାଖରେ ରହିଲେ ସବୁ ଘରୁ ଖାଇବା ଆସେ।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମମାନଙ୍କ ପାଇଁ।
ଏଠି ମୁଢି ବି ଆସିଛି ଗାଁରୁ। ଗୁଡ଼, ମୁଢି, ଲଙ୍କା, ଶୁଖିଲା ଲଙ୍କା।
Guys, ଦେଖିପାରୁଥିବେ? ବାଇଗଣର ଡିଫରେଣ୍ଟ ଦେଖିପାରୁଥିବେ, ବାଇଗଣରେ କଣ୍ଟା ଦେଖନ୍ତୁ ଅଛି। ଏଇଗୁଡ଼ା ହେଉଛି ପୁରା ଦେଶୀ ଆଉ ପିଓର ବାଇଗଣ। ଆଉ କୋଳିମାଟି ଗୋଟେ ଜାଗା ଅଛି, ସେଠୁ ଆଣିଛନ୍ତି ବାପା, ଯୋଉଠିକି ସାର ବଗେରା ବେଶୀ ୟୁଜ୍ ହୁଏନି ଆଉ ସେଠି ପ୍ରାୟ ସବୁ ଖତରେ ହୁଏ, ମାନେ ଯୋଉଟା କି ମାନେ ପୁରା ପିଓର ଜିନିଷ। ଏଇଟା ମିଳିବା ମାନେ ଏଗୁଡ଼ା ସବୁ ଅମୂଲ୍ୟ ଜିନିଷ।
ଗାଁଟା କହିଲେ ନୂଆପଡ଼ା ଟିକିରା ଗାଁ।
ଆଜ୍ଞା, ତ so this is the thing.
ହଉ, ଚାଲ ଜଲ୍ଦି ଜଲ୍ଦି ଆମେ ବାହାରିବା, ରେଡ଼ି ହେବା, ଯିବା ସେଠି। ଆପଣମାନଙ୍କ ସହିତ ସେୟାର କରିବୁ କ'ଣ କେମିତି ଫଙ୍କସନ୍ ହେଉଛି ଆଉ ଆମ ୟୁଭି ଧନ କେମିତି ରେଡ଼ି ହେଇଛି, କ'ଣ ହେଉଛି ଆଣ୍ଡ ଆମେ ୟୁଭି ପାଇଁ କ'ଣ ଆଣିଛୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଗାଇଜ୍, ମୁଁ ଫାଇନାଲି ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ତ ଇଭିନିଂରେ ତ ଅଲଗା ହିଁ ଗେଟଅପ୍ରେ ଆପଣମାନେ ଦେଖିବେ, ବଟ୍ ଏବେ ଏଇଠୁ ମୁଁ ବାହାରୁଛି, ଆମ ଘରକୁ ଯିବୁ, କ୍ୟାବ୍ ବୁକ୍ କରିବୁ। ତ ମାଉନକୁ ବି ରେଡ଼ି କରିଦେଇଛି ଆଉ ବହୁତ ଜୋରରେ ଭୋକ ଲାଗିଲାଣି। ଯେହେତୁ ରେଡ଼ି ହେଉଛନ୍ତି, ଆଜି ଟିକେ ଆକ୍ଚୁଆଲି ୱାଇଫାଇ ବଗେରାର କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବାପା ବି ଆସିକି ପହଞ୍ଚିଲେ, ଆପଣମାନେ ତ ଦେଖିଲେ ଭିଡ଼ିଓସ୍ରେ। ସୋ ଆମେ ଯାଇକି ସେଠି ପହଞ୍ଚିବା ଆଣ୍ଡ ମୁଁ ଏମିତି ରେଡ଼ି ହେଇଛି, ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇ ଜିନିଷଟା ଆପଣମାନେ ସମସ୍ତେ ବହୁତ ହି ଭଲ ପାଇ ଦିଅନ୍ତି, ସେଥିପାଇଁ ମୁଁ ଆଉଥରେ ଟିକେ କହିଦେଲି, ଇଚ୍ଛା ହେଲା। ଆଉ ମୁଁ ଏବେ ମାଉନର ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋ ମାଉ ଗୁଡୁ ଗୋଟେ ଡ୍ରେସ୍ ପିନ୍ଧିଛି। ସେ ଡ୍ରେସ୍ଟା ତା ପାଇଁ ସ୍ପେଶିଆଲି ଫ୍ରମ୍ ଲଣ୍ଡନ ଆସିଥିଲା, ମାନେ ତାର ଯିଏ ମଉସା ଜଣେ ହେବେ, ସିଏ ଆଣିଥିଲେ, ଅଭି ମଉସା। ତ ଦେଖେଇ ଦେଉଛି ତା ଡ୍ରେସ୍ ଆଉ ତାର ଏବେର ଲୁକ୍। ଆଉ ରାତିରେ ବି ଆପଣମାନେ ତାକୁ ଗୋଟେ ନ୍ୟୁ ଲୁକ୍ରେ ଦେଖିବେ ଆଉ ନ୍ୟୁଭିର ବର୍ଥଡେ ସେଲିବ୍ରେସନ୍ ବି କେମିତି ହେବ, କେମିତି ଗ୍ରାଣ୍ଡ ୱେରେ ହେବ, ଆମେ ସମସ୍ତେ ଦେଖିବା ଆଣ୍ଡ ଏନ୍ଜୟ କରିବା। ଚାଲନ୍ତୁ, ମାଉନର ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଗାଇସ୍, ମାଉନୁ ଦେଖନ୍ତୁ ସକ୍ସ ପିନ୍ଧିଛି। ଆଉ ଏଇ ସକ୍ସଟା ମୋ ତାର ମାଉସୀ ଯିଏ ହେବ, ମାନେ ମୋ ଦିଦି ଆଣିଥିଲା, ରାଲି ଦିଦି, thank you so much. ୟାକୁ ଲବଷ୍ଟର ଡାକେ। ଲବଷ୍ଟରକୁ ଦେଇଛି ହରିଣ ମାଉସୀ ଏଇ ସକ୍ସଟି। ମାଉସୀ ମଉସା ତାର ସକ୍ସ ଆଣିଥିଲେ। ଆଉ ଏଇଟା ହେଉଛି ସେଇ ଡ୍ରେସ୍, ଯେଉଁଟାକି ତା ପାଇଁ all the way from London ଆସିଛି। ଆଉ ଏଇ ହେଉଛି ଆମ ମାଉଗୁଡ଼ର ଲୁକ୍। ମାଉଗୁଡ଼ୁ କେମିତି ଦେଖାଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ତାକୁ ସମସ୍ତେ ବହୁତ ସାରା ଗୁଡ୍ ୱିଶେସ୍ ଦେବେ। ଆଉ ଆଜି ୟୁଭି ଭୈୟାର ବର୍ଥଡେ ସେଲିବ୍ରେସନ୍, ମାଉନୁ କ'ଣ ପିନ୍ଧିବ ସମସ୍ତେ ଆପଣମାନେ ଦେଖିବେ। ମାଉନୁ ଧୀରେ ଧୀରେ ଆଖି କଟ କଟ କରିକି ଦେଖନ୍ତୁ ଉଠୁଛି। ଚାଲନ୍ତୁ ଯିବା, ସେଠି ଦେଖା ହେବା। ମାଉନୁ ରେଡ଼ି ହେଇଗଲା। ଏବେ ମାଉନୁ ତାର କ୍ୟାରିୟରରେ ଶୋଇଲା। ଆଉ ଏବେ ତାର ପାପା ତାକୁ କ୍ୟାରି କରିକି ନେବେ, କାହିଁକିନା ଯୁଆଡ଼େ ଗଲେ ଆମମାନେ ମିଶେଇ ଗଲେ ସେ ସବୁବେଳେ ନିଅନ୍ତି ତାକୁ। ଆଉ ବାପା ବି ରେଡ଼ି, ଚାଲନ୍ତୁ ଯିବା। ଆଉ ଗାଇସ୍, ଆମମାନେ ଆସି ପହଞ୍ଚିଗଲେ ଏବେ ଘରେ। ହଁ।
ବଡ଼ ବାପା ଆସିଛନ୍ତି ଆଉ କୃଷ୍ଣଙ୍କର ବାପା ଆସିଛନ୍ତି। ପୁରା ଶୋଇପଡ଼ିଛି ନା?
ଏବେ କଣ ଆସିଲ ଘରୁ?
ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ମୋନାର ନୂଆ ଘରେ, ମାନେ କସମପଲିସ ପାଖରେ। ଆପଣମାନେ ତ ଜାଣିଥିବେ ଅଲରେଡ଼ି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଯେଉଁଠି ଇଭେଣ୍ଟ ହେଉଛି, ଆଉ ଦେଖିବା କେମିତି ଇଭେଣ୍ଟ ହେଉଛି, କେମିତି ସଜା ହେଇଛି। ବହୁତ ହି ମାନେ ବଢ଼ିଆ ଫିଲିଙ୍ଗସ୍। ଆଉ ଆମ ୟୁବି ଧନର ବର୍ଥଡେ ସେଲିବ୍ରେସନ୍, ଯେଉଁଟାକି ଅବଭିୟସଲି ଗୋଟେ ବହୁତ ହି ମସ୍ତ ୱେରେ ହେବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ସଜା ହେଇଛି, କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସିକି ଯେଉଁ ପହଞ୍ଚିଲି ବର୍ତ୍ତମାନ, ପଛପଟେ ମୋର ଦେଖିପାରୁଥିବେ, ସେପଟେ ଖାଇବା ପିଇବାର ବନ୍ଦୋବସ୍ତ ହେଉଛି। ଆଉ ମୁଁ ଟିକେ ଆପଣଙ୍କୁ ଝଲକ ଦେଖେଇ ଦେଉଛି କି ଆମର ରିୱାନର କେମିତି ହେଇଛି, ତାର ଷ୍ଟେଜ୍ଠୁ ନେଇକି ତାର ଗୋଟେ ଛୋଟ ଝଲକ ଦେଖାଉଛି। ତାପରେ ରାତିରେ ତ ଆପଣ ଜାଣିଥିବେ କି ଲାଇଟ୍ ବଗେରା ରହିଲେ କେତେ ସୁନ୍ଦର ଲାଗେ ଆଉ କେତେ ବଢ଼ିଆ ଲାଗେ। ଦେଖେଇ ଦେଉଛି ଗୋଟେ ଛୋଟ ଝଲକ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ସୁନ୍ଦର ହେଇଛି, ଦେଖିପାରୁଥିବେ ଆମର ରିୱାନ ଧନର। ବହୁତ ସୁନ୍ଦର। ତ ଏସବୁ ଚାଲିଛି ବର୍ତ୍ତମାନ ଛଣାଛଣି, ଚାଉମିନ। ଏଇ ସୌଭାଗ୍ୟ ମୋତେ କହିଲେ, ଆପଣମାନେ କହିଲେ, ଏଇ ସୌଭାଗ୍ୟ କେତେ ଜଣ ସ୍ୱାମୀମାନଙ୍କୁ ପାଆନ୍ତି? ମୁଁ ବହୁତ ଲକି ଗାଇସ୍, କାହିଁକିନା ମୋ ପାଖରେ ମୋ ବାବୁ ଅଛି।
ଦିଲ୍ଲୀରେ ମୁଁ ତାକୁ ନେଇକି ଗଲି, ମୁଁ ତାକୁ କଣ କରିପାରୁନି, ତାକୁ ଟେବୁଲ ଉପରେ ଶୋଇଦେଲେ। ସେ ଡକ୍ଟର ଦୁନ୍ଦୁର ପିଟିଲେ, ମତେ ପୁରା କାନ୍ଦ ମାରିଲା। ସେ ତମକୁ ଦେଖିକି ମୁଁ କହିଲି
ମୁଁ ଏବେ ଗୋଡ଼ରେ ଶୋଇକି ଥପ ଥପ।
ଏଇଟା ଦେଖିପାରୁଥିବେ ମନର ଫୁଲ ଲୁକ୍।
ହଉ।
ହଁ, ସେଇଠି ମାଉସ ପାଖେ ଠିଆ।
ଆସ ବାବୁ, ଆ। ହେଲା।
ଏଣ୍ଟ୍ରି କେତେ ହିଁ ସୁନ୍ଦର ହେଇଛି। ରିୱାନ୍ସ କାର୍ନିଭାଲକୁ ଆମେ welcome କରୁଛୁ। ଗୁଣ୍ଡୁଧନର ୟୁଭି ଭैୟାର ଆଜି ବର୍ଥଡେ। चलो, वाओ, ये तो खेली खेली वाला थीम है। बहुत सुंदर है।
बहुत सुंदर है।
कैसा है, सुंदर है। ଆମ ପୁଅ। ସେଇଠି ଆମ ୟୁଭି ଅଛି, ଆମେ ତା ପାଖକୁ ଯିବା ଏବେ।
ସାମ୍ନାରୁ ଯାଉଛି।
ୟୁଭି ଭैୟାର ବର୍ଥଡେ। ସୋନୁ।
କଣ କିରେ? ରିୱାନ୍ସ ଫାର୍ଷ୍ଟ ବାର୍ଥଡେ କେମିତି?
और हम यहाँ पे खड़े हैं।
ସେପଟେ ଚାଲିଛି ଭିଡ଼ିଓ ସୁଟ୍, ଫଟୋ ସୁଟ୍।
ବାବୁ।
ମାମାକୁ ଦେଇଦେଲ।
ଦେ, ମୁଁ ଦଉଛି।
ମାମା ଆସିଛି। ଡାକ। ବାସ୍ ବାସ୍ ବାସ୍, ହେଲା ତ।
ହୁଆ ବାବା, ଏ ଜେଜେ ଜେଜେ, ଇଆଡ଼େ ଇଆଡ଼େ, ୟୁବି ଜେଜେ ଜେଜେ ଜେଜେ, ଦେଖ ଏଇଠି ଏଇଠି, ମୁଁ ପୁରା ଏଇଠି ଅଛି। ଏ ଇଆଡ଼େ, ଏ ୟୁବି ୟୁବି, ୟୁବି, ଏ ଇଆଡ଼େ ଇଆଡ଼େ ବାବା, ନଟୁ, ହଁ ନଟୁ, ଏ ନଟୁ।
ଆସୁଛି। କି ଅବସ୍ଥା ଏତେ ଝାଳରେ ମୋର ଜାଣିଛୁ କି ଅବସ୍ଥା କିଛି।
ତାର ଭଲ ଅବସ୍ଥା କି ଆକୁ ଧରୁନି ସେ।
ତତେ ଧରିବା ପାଇଁ, ତତେ ଧରିବା ପାଇଁ ଏବେ ତୁ ଧରିବୁ ଦେବୁ ଏବେ। ମତେ ଏଇଟା ସବୁଠୁ କ୍ୟୁଟ୍। ମୁଁ ମାନଙ୍କ ପାଖରେ ତୁ ଗୋଟେ କାମ କର, ଦୋଳିକୁ ପଳା, ଡେଇଁବୁ, କାଟିବୁ ଦୋଳି, ଆସିବୁ। ତା ସେ ଖେଳେ, ଯା ଯା ଯା, ମୁଁ କରୁଛି, ଯା।
ମାରିଦେବି ଗୋଟେ ଗୋଇଠା ପଛପଟୁ।
ନାଇଁ, ସେପଟେ କିଛି କହିବନି, ଯା। ହେଇଗଲା ହେଇଗଲା ହେଇଗଲା। ଲାଷ୍ଟ କେବେ ଥିଲା? ୟେସ୍। ଆଉ ଏବେ
ସେ କିଏ କହିଲ?
ମାମୁକୁ ହେଲୋ କହିଦିଅ, ମାମୁକୁ ହେଲୋ କହିଦିଅ, ହ୍ୟାଲୋ ହ୍ୟାଲୋ। ଏଇଠି ନାନୀ ଆସିଲାଣି ତୋ ସାଙ୍ଗରେ।
ବାପା ଭାବିଦେଲା।
ଶୋଇପଡ଼ିଛି ନା? ନମସ୍କାର।
ଏଇଠି ଦେଖେ।
ଫାଇନାଲି।
ଯାଉଛି। ତାକୁ ନିଦ।
ଫାଇନାଲି ନା ତମେ ଦି ଜଣ। ଏଇଟା ନା ଏବେ ଚାଲିଲା।
Yes.
ଇଆଡ଼େ ଇଆଡ଼େ, କ୍ୟାମେରା ଇଆଡ଼େ ବୁଲା। ହେଲା ହେଲା, ସେତିକି।
ସୁନ୍ଦରୀ।
ଏବେ ତମେ ଦେବ।
ରହିଥା ରହିଥା, ବସି ଠିଆ।
ତାକୁ ପଚାର ତ, ନଖ ଏତେ ବଡ଼ ବଡ଼ କାଇଁ ଅଛି? ତୁ କାଟୁନୁ କଣ ପାଇଁ? ଉଠଉନି ଫଟୋ ଗୁଡ଼ା। ତ ହମସକଲ, ଏଇ ତ ହମସକଲ।
ଭାଇ, ଟିକେ ଚିଲ୍ଲାଅ, ଟିକେ ଚିଲ୍ଲାଅ, ଆଉ ଟିକେ ଚିଲ୍ଲାଅ। ଟିକେ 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 ଟିକେ। Ready, camera.
Show guys, ଏବେ ଆସିକି ଆମେମାନେ ପହଞ୍ଚି ଯାଇଛୁ ଘରେ। ଯେମିତି ଦେଖିପାରୁଥିବେ, ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ହି ବଢ଼ିଆ ସେ ଆମେମାନେ ସେଲିବ୍ରେଟ୍ କଲୁ ଫଙ୍କସନ୍। ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା ଆଉ ସମସ୍ତେ ଥିଲେ, ବହୁତ ଏନ୍ଜୟ କଲେ ସମସ୍ତେ। ମନୁ?
ବହୁତ ଏକ୍ସଟ୍ରିମ୍ ଟାୟାର୍ଡ଼।
ତ
ବହୁତ ବଢ଼ିଆ ଲାଗିଲା ଫଙ୍କସନ୍। ଆଶା କରୁଛୁ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ କରିଥିବେ। ଆମ ୟୁବି ଧନର ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଆପଣମାନେ ସବୁ ଜିନିଷ ଦେଖିଲେ। ତାର ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେଲା ଆମ ପୁଅ ଧନ, ମାନେ ଆମ ୟୁବି ଧନ ରିୱାନର। ଆମ ଝିଅକୁ ବି ଦେଖିଲେ, ସେ କେମିତି ତା ୟୁଭି ଭୈୟାର ବର୍ଥଡେରେ ସଜ ହେଇକି ଯାଇଥିଲା। ସମସ୍ତେ ଏତେ ସାରା ଭଲ ପାଇବା ଦେଲେ ଦୁଇଟା ଛୁଆଙ୍କୁ। ସବୁବେଳେ ଏମିତି ସମସ୍ତେ ଭଲ ପାଇବା ଦେଉଥାନ୍ତୁ। ଏମାନେ ଦୁଇ ଛୁଆମାନେ ଲାଇଫ୍ରେ ବହୁତ ଆଗକୁ ବଢ଼ନ୍ତୁ, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ହାପି ରୁହନ୍ତୁ। ଆପଣମାନଙ୍କ ବ୍ଲେସିଂସ୍ ଦୁଇ ଜଣଙ୍କ ଉପରେ, ୟୁଭି ଉପରେ, କେଲସି ଉପରେ ସବୁବେଳେ ଥାଉ। ଆଉ ଆଜି ତ ବହୁତ ହି ଟାୟାର୍ଡ଼। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video.